ବନ୍ଦ କର, ବନ୍ଦ କର। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଦ କର। ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବି ପୂରଣ ହେଉ। ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ,
ଜିନ୍ଦାବାଦ।
ଶିକ୍ଷକ ଏକତା। ମୋବାଇଲ ନାହିଁ, ଡାଟା ନାହିଁ।
ୟୁ.ଏ.ଏସ. କଣ ପାଇଁ?
ନେଟୱାର୍କ ସଜାଡ଼। ନେଟୱାର୍କ ସଜାଡ଼। ନେଟୱାର୍କ ସଜାଡ଼। ଶିକ୍ଷକ ଏକତା। ଶିକ୍ଷକ ଏକତା। ଶିକ୍ଷକ ଏକତା। ୟୁ.ଏ.ଏସ ବନ୍ଦ କର। ବନ୍ଦ କର। ୟୁ.ଏ.ଏସ ବନ୍ଦ କର। ୟୁ.ଏ.ଏସ ବନ୍ଦ କର। ଶିକ୍ଷକ ଏକତା। ଶିକ୍ଷକ ଏକତା। ଶିକ୍ଷକ ଏକତା। हम सब एक है। हम सब एक है। हम सब एक है। ଶିକ୍ଷକ ଏକତା। ଜିନ୍ଦାବାଦ। ଶିକ୍ଷକ ଏକତା। ଜିନ୍ଦାବାଦ। ଶିକ୍ଷକ ଏକତା।
ଅଜିତ କୁମାର ନାୟକ, ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଥୁଆମୂଳ ରାମପୁର ସଭାପତି। ଦେଖନ୍ତୁ, ୟୁ.ଏ.ଏସ ପ୍ରଚଳନ ଯେଉଁଟା କରୁଛନ୍ତି ସରକାର, ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦ। ଆଉ ଆମେ ବି ସେଇଟା କରିବା ପାଇଁ ମନା କରୁନାହୁଁ, ଦୃଢ଼ ନିନ୍ଦା ଅନୁରୋଧ କରୁଛୁ କି ୟୁଏସ୍ଟାକୁ ବନ୍ଦ କରନ୍ତୁ, ଆମ ଭିତ୍ତିଭୂମି ଯୋଗାଇ ଦିଅନ୍ତୁ, ତାପରେ ୟୁ.ଏ.ଏସ ଲାଗୁ କରନ୍ତୁ, ଆମର କୌଣସି ଅବଜେକ୍ସନ୍ ନାହିଁ। ଆଉ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସବୁବେଳେ ଅବହେଳିତ ହେଇଛି। ଆମର ବହୁତ ଗୁଡ଼ିଏ ଡିମାଣ୍ଡ ଅଛି, ଯେଉଁଟାକି ନିକଟ ଅତୀତରେ ଆମେ ବହୁତ ଆନ୍ଦୋଳନ କରୁ। 3ଟାରେ ର୍ୟାଲି ହେବ। ନିଶ୍ଚିତ ସମସ୍ତେ ହାଫ୍ ସିଏଲ୍ ନେଇଛନ୍ତି ଏବଂ ଯେହେତୁ ଦୁଇ ଦୁଇଟି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଆମର ବିଦ୍ୟାଳୟ
ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ଅଜିତ ନାୟକ ଏବଂ ସମ୍ପାଦକ ସୁରେଶ ଚନ୍ଦ୍ର ନାୟକ, ତାଙ୍କ ନେତୃତ୍ୱରେ 50-60 ଖଣ୍ଡେ ଶିକ୍ଷକ ସାର୍ ଗୁଡ଼ାକ ଆସି ଆମକୁ ଗୋଟେ ଦାବିପତ୍ର ଦେଇଛନ୍ତି। ତାଙ୍କର ସେ ଦାବିପତ୍ରର ମୁଖ୍ୟ ହେଲା ଯେ କୌଣସି ଭିତ୍ତିଭୂମି ନଥାଇ ସରକାର ୟୁ.ଏ.ଏସ ଲାଗୁ କରିବା ପାଇଁ ଆମକୁ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି। ଆମେ ୟାକୁ ସାଙ୍ଗେ ସାଙ୍ଗେ ଆମର ବିଭାଗୀୟ ଅଧିକାରୀଙ୍କୁ ପଠାଇଦେବୁ। CRCC ମାନଙ୍କୁ ଏଇଟା ଆମେ ଇନକ୍ୱାରି କରିବା। ଏଇଟା ନିହାତି ଆସିଥିବେ, ଏବେ ତ ଆସିଛନ୍ତି ସେମାନେ, 3:30ରେ ପହଞ୍ଚିଛନ୍ତି ଏଠି। ପ୍ରାୟ ପାଖାପାଖି ବିଦ୍ୟାଳୟମାନଙ୍କର ଶିକ୍ଷକମାନେ ବହୁତ ଷ୍ଟେଟ୍ ଦେଖିବା, ଏଇଟା ଆମେ